ସେଟା ହେଲା 19 ଟଙ୍କା। ସେଥିରେ ମୁଁ ବାଇ କରିଥିଲି। ମୋ ଟାର୍ଗେଟ୍ ଥିଲା 21, SL ଥିଲା 17ରେ SL ଲାଗିଥିଲା, କିନ୍ତୁ SL ମୋର ହିଟ୍ ହେଇଗଲା। ହେ ହାଇ ଏଭ୍ରିୱାନ୍, ନମସ୍କାର, ମୁଁ ହେମାନନ୍ଦ। ତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଟ୍ରେଡିଂ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଗାଇଜ୍, ମୁଁ ବର୍ତ୍ତମାନ ସେୟାର ବଜାରରେ ନୂଆ ନୂଆ ଟ୍ରେଡିଂ କରୁଛି। ତ ଓଡ଼ିଆରେ ହିଁ ସବୁ ଟ୍ରେଡିଂ କରୁଛି। ତ ନୂଆ ମୁଁ କେମିତି କ'ଣ ଟ୍ରେଡିଂ କରୁଛି, କେମିତି ଏଣ୍ଟ୍ରି କରୁଛି, ଏଣ୍ଟ୍ରି ନେଉଛି, କେମିତି ଏକ୍ଜିଟ୍ କରୁଛି, ତ କେଉଁଥିରେ ଚାର୍ଟକୁ ମୁଁ ରିଡ୍ କରୁଛି, ତ ଚାଲନ୍ତୁ ସବୁକିଛି ମୁଁ ଆପଣଙ୍କୁ ମୋର ସେଟଅପ୍ ଦେଖେଇବି। ଆଉ ଆଜି କେତେ ପ୍ରଫିଟ୍ କରିଛି, କେତେ କ'ଣ ଲସ୍ କରିଛି, ପୁରା ଲାଇଭ୍ ଆପଣଙ୍କୁ ମୁଁ ଡିଟେଲ ହିଁ ଦେଖେଇବି, ହେଲା। ତ ସେମିତି କିଛି ମୋର କୌଣସି 6 7 6 6 ମାସ କି ଗୋଟେ ବର୍ଷ କି 2 ବର୍ଷର ଏକ୍ସପିରିଏନ୍ସ ମୋର କୌଣସି ନାହିଁ। ତ ପୁରା ମୁଁ ବିଗିନର ଅବସ୍ଥାରେ ହିଁ ଅଛି। ତ ବିଗିନର ୱେରେ ହିଁ ମୁଁ ଏବେ ଟ୍ରେଡ୍ ନେଉଛି। ତ ସେମିତି ମାର୍କେଟରେ ମୋର କୌଣସି ଅଭିଜ୍ଞତା ନାହିଁ। ତ ଯେତିକି ନଲେଜ ଅଛି ମୋର, ତ ଯେତିକି ମୁଁ ପ୍ରଫିଟ୍ କରୁଛି କି ଯେତିକି ଲସ୍ କରୁଛି, ତ ସେସବୁ ମୁଁ ଦେଖିବା ପାଇଁ ଚାହୁଁଛି ଏବଂ ମୋର ୟୁଟ୍ୟୁବ୍ ଭିଡ଼ିଓରେ ମୁଁ ସେଗୁଡ଼ା ସବୁ ଅପଲୋଡ଼ କରୁଛି। ତ ଚାଲନ୍ତୁ ଦେଖିବା ମୋର ଟ୍ରେଡିଂ ସେଟଅପ୍ ଆଉ ଆଜିକାର ଲସ୍ କେତେ ଆଉ ପ୍ରଫିଟ୍ କେତେ। ଓକେ, ତ ଗାଇଜ୍, ଇଏ ହେଉଛି ମୋର ଟ୍ରେଡିଂ ସେଟଅପ୍। ତ ଇଏ ହେଉଛି ମୋର ଛୋଟ ରିଏଲମି ପ୍ୟାଡ୍ ମିନି। ତ ସେଥିରେ ମୁଁ ମୋର ଚାର୍ଟକୁ ରିଡ୍ କରେ। ଆଉ ଏଇଟା ବି ମୋର ଛୋଟ ଫୋନ୍, ଏଇଥିରେ ମୁଁ ଏଣ୍ଟ୍ରି ଆଉ ଏକ୍ଜିଟ୍ ନିଏ। ଯେମିତିକି ଆଜି ମୁଁ ମୋର ଦେଖନ୍ତୁ, ମୋର ଲସ୍ ମାତ୍ର 50 ଟଙ୍କା ଲସ୍ ଅଛି। ତ କେମିତି କ'ଣ ଲସ୍ ହେଇଛି, ଏଟା ବି ମୁଁ ପୁରା ଦେଖେଇଦେବି। ତ କେତେରେ କିଣିଥିଲି, କେତେଟା କ୍ୱାଣ୍ଟିଟି ନେଇଥିଲି, ଲଟ୍ କେତେ ନେଇଥିଲି ଆଉ SL କେତେରେ ଲଗେଇଥିଲି। ତ ଯେହେତୁ ଆଜି ମୁଁ ମାର୍କେଟ ବହୁତ ଭଲ ଥିଲା, କିନ୍ତୁ ଆଜି ମୁଁ ଟ୍ରେଡ୍ ଆଜି ନେଇଥିଲି 1:40। ଆଜି ଟ୍ରେଡ୍ ମୁଁ ନେଇଥିଲି। ତ ସେଥିରେ ମାର୍କେଟ ଏତେ ଭଲ ନଥିଲା, ଫିର୍ ବି ମୁଁ ଟ୍ରେଡ୍ ନେଇଥିଲି। ମୋର SL ବହୁତ ଛୋଟ ଥିଲା ଏଇଠି। ତ ଚାଲନ୍ତୁ ମୁଁ ଦେଖେଇଦେବି ମୋର କେମିତି କ'ଣ ଟ୍ରେଡର ପ୍ଲାନିଂ ଥିଲା ଆଜି। ତ ଏଇଠି ମୁଁ ମୋର ଦେଖେଇ ଦେଉଛି ପୁରା ଫୁଲ୍ ଚାର୍ଟକୁ ଯିବା। ଏଇଟା ଦେଖିପାରୁଥିବେ। ତ ମୁଁ ଆଜି ଦେଖିପାରୁଥିବେ ଏଇଠି, ଟିକେ ରୁହନ୍ତୁ, ଦେଖେଇ ଦେଉଛି ଭଲସେ ଆପଣଙ୍କୁ। ମୁଁ 19 ଟଙ୍କାରେ, ଏଇଠି ଦେଖୁଛନ୍ତି, ଏଇଟା 19 ଟଙ୍କା। ତ ଏଇଟା ମଝି ଗାରଟା, ଏଇ ମଝି ଗାରଟା, ସେଟା ହେଲା 19 ଟଙ୍କା। ସେଥିରେ ମୁଁ ବାଇ କରିଥିଲି। ମୋ ଟାର୍ଗେଟ୍ ଥିଲା 21, SL ଥିଲା 17ରେ SL ଲାଗିଥିଲା, କିନ୍ତୁ SL ମୋର ହିଟ୍ ହେଇଗଲା ଆଉ ମୁଁ ଟ୍ରେଡ୍ ନେଇନଥିଲି। ତ ଦେଖନ୍ତୁ, ଟୋଟାଲ କେତେ 50 ଟଙ୍କା ଲସ୍ ହେଇଛି, 50 ଟଙ୍କା। ଆମର କ୍ୟାପିଟାଲ କେତେ ୟୁଜ୍ ହେଇଥିଲା? କ୍ୟାପିଟାଲ ମାତ୍ର ମୋର ୟୁଜ୍ ହେଇଥିଲା 475 ଟଙ୍କା ଆଉ ଲସ୍ ମୋର ହେଲା 50 ଟଙ୍କା। ଆଉ ସେଥିରେ ବ୍ରୋକର ବି କଟିଗଲା। ତ ଓଭରାଲ୍ ମାନେ ଚାଲନ୍ତୁ, ମୋର ଲସ୍ 100 ଟଙ୍କା କି 105 ପାଖାପାଖି ଆଜି ମୋର ଲସ୍ ହିଁ ଗଲା। ତ ଯେହେତୁ ମୋର ବେଶୀ ବଡ଼ କ୍ୟାପିଟାଲ ନାହିଁ, ତ ଅଳ୍ପ କ୍ୟାପିଟାଲ ଅଛି ବୋଲି ମୁଁ ମାନେ ବହୁତ ତଳର ଷ୍ଟ୍ରାଇକ୍ ପ୍ରାଇସ୍ ଗୁଡ଼ା ନେଉଛି, ଯେଉଁଟାକି OTMର ଯେଉଁଟା ରହୁଛି। ଦେଖନ୍ତୁ, ମୋତେ ଆଜି ବାଇ କରିବାର ଥିଲା ନିହାତି ନିୟର ଏବାଉଟ୍ OTM ଯେଉଁଟା 97.75 ଯେଉଁ ପ୍ରାଇସ୍ ଚାଲିଛି, ସେଗୁଡ଼ା କିଣିବାର ଥିଲା। ବଟ୍ ମୁଁ ବହୁତ ଇଏର ନେଇଥିଲି, ତ ସେଥିପାଇଁ ପ୍ରାଇସ୍ ଟିକେ ବି ହେଉଥିଲା। ତ ଚାଲନ୍ତୁ, ଏଇ ଥିଲା ମୋର ଆଜିକାର ଟ୍ରେଡିଂ ସେଟଅପ୍। ତ ଦେଖେଇଦେଲି କେମିତି କ'ଣ ମୋର ହେଉଛି, କେମିତି ନାହିଁ। ତ ଯେହେତୁ ମୁଁ ବିଗିନର ୱେରେ ଅଛି, ତ ମୁଁ ମାର୍କେଟ ବିଷୟରେ ସେମିତି କୌଣସି ମୋର ଅଭିଜ୍ଞତା ନାହିଁ। ତ ଫିର୍ ବି ମୁଁ ଟ୍ରେଡିଂ ନେଉଛି। ତ ମୁଁ ଯେହେତୁ ଗୋଟେ ଦୋକାନରେ କାମ କରେ, ସମୟ ହୁଏନି, ତ ସେଇଠି ବାହାର କରି କରି ମୁଁ ଟ୍ରେଡିଂ ନେଉଛି। ତ କେମିତି ଲାଗିଲା ମୋ ଭିଡ଼ିଓ? ଆଶା କରୁଛି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ତ ଗାଇଜ୍, ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଡେଲି ଅପଡ଼େଟ୍ ଦେବି ମୁଁ ଆପଣଙ୍କୁ, ମୋର କେତେ ଲସ୍ ହେଉଛି, କେତେ ପ୍ରଫିଟ୍ ହେଉଛି। ତ ଯେହେତୁ ମୁଁ ବିଗିନର ୱେରେ ଅଛି, ତ ଡେଲି ମୁଁ ଟାର୍ଗେଟ୍ ନେଉଛି, ଗୋଟେ ଟ୍ରେଡ୍ ନେବି, ଚାହେ ସେ ଲସ୍ ହଉ ୟା ପ୍ରଫିଟ୍ ହଉ, କେବଳ ଗୋଟେ ହିଁ ଟ୍ରେଡ୍ ନେବି। ଆଉ ଦୁବାରା ତିନିଟା ଚାରିଟା ଏତେ ଆଉ ମୁଁ ଟ୍ରେଡ୍ ନେବି ନାହିଁ, କାହିଁକି ନା ଅଧିକ ଟ୍ରେଡ୍ ନେଲେ ମୋତେ ଅଧିକ ଚାର୍ଜେସ୍ ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଭଲସେ ଶିଖେଇବି। ଆଗେ ମୁଁ ଟିକେ ଶିଖୁଛି କେମିତି କ'ଣ। ତ ଦେନ୍ ଯଦି ମୋର କିଛି ପ୍ରଫିଟ୍ ହୁଏ, ତ ଆପଣଙ୍କୁ ବି ମୁଁ ଶିଖେଇବି ଯେ ମୋର କେମିତି କ'ଣ ହେଉଛି, ମୁଁ କେଉଁ ଇଣ୍ଡିକେଟର୍ ୟୁଜ୍ କରୁଛି, ତ କେଉଁ କେତେ ସମୟ ଟାଇମ୍ ଫ୍ରେମ୍ ୟୁଜ୍ କରୁଛି, ସବୁ କିଛି ମୁଁ ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।